ତ ହ୍ୟାଲୋ ହାଏ ସାଙ୍ଗମାନେ, welcome back to my new vlog। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଦେଖନ୍ତୁ, ଏଠି ଆମର ଠାକୁରଙ୍କ ପୂଜା ସରିଯାଇଛି। ତ ଠାକୁରଙ୍କୁ ଗାଧେଇ ପାଧେଇ ସକାଳୁ ଆସି ଠାକୁର ପୂଜା ସାରି ଏବେ ଦେଖନ୍ତୁ ଜେଜା ରୁମ୍ରେ ଯିଏ ଅଛନ୍ତି। ତ ଚାଲନ୍ତୁ ଯିବା, ରିଧିକୁ ଉଠେଇବା, ତାକୁ ଗାଧେଇ ପାଧେଇ ଦେବା। ତ ରିଧିର ଏଠି ସକାଳୁ ନଖରାମି ଷ୍ଟାର୍ଟ ହେଇଯାଇଛି।
ହଉ, ଆସ ଆସ, ଗାଧୋଇବା, ବାଥରୁମ୍ ଆସ। ନା ମାନେ ନାଚିଲା ବେଳକୁ ପଳେଇ ଆସୁଛି, ବାଥରୁମ୍ ଗଲା ବେଳକୁ ଶୋଇପଡ଼ୁଛୁ କ'ଣ? ଆସ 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 ଆସିଲେ। ଡ୍ରେସ୍ ଗୁଡ଼ା ଯେମିତି ଗଦା ହେଇଛି, ପୁଣି ଥାକ ସଜଡ଼ା ହବ। ଅଳ୍ପ ଦିନରେ ଗନ୍ଦା ହେଇଯାଉଛି ଲୋ ମା। ଫୁଲ୍ ପ୍ୟାଣ୍ଟ। ହଁ, ଚଗୁ ଗାମଛା ନବୁନି କି ତୁ? କାର ସେ?
ବାବାର।
ହୁଁ। ସରିଲା।
ତ ଏଇଠି ଝିଅକୁ ଗାଧେଇ ପାଧେଇ ଦେଲୁ। ତ ଆମେ ଦୁଇ ଯା ଆସିଗଲୁ ତଳକୁ। ତ ଆଜି ଟିକେ ବିନ୍ସ କୋବି ଆଳୁ ଭଜା ହେବ, ସେଥିପାଇଁ ବିନ୍ସ କୋବି ଆଳୁ ଭଜା ପଡ଼ିଛି। ତ ଏପଟେ ରୁଟି ଚାଲିଛି। ତ ଯେହେତୁ ଟିକେ ହଳଦୀ ଅଧିକ ହେଲା, ତାକୁ ଏଇଠି ହଳଦୀ କାଢ଼ିକି ଭଜା ଭାଜୁଛି। ଏପଟେ ମୋର ରୁଟି ଚାଲିଛି। ତ ରୁଟି ଆଳୁ ଭଜା, ଆଳୁ କୋବି ବିନ୍ସ ଭଜା ହେଇଗଲେ ଆମେ ଆମର ଖାଇବୁ। ତ ଆଜି ଯେହେତୁ ସଣ୍ଡେ ଆଉ ଆଜିଠୁ ମ୍ୟାଚ୍ ବି ଅଛି, ତ ବାପା ହେରିକା ଘରେ ଅଛନ୍ତି। ତ ବାପା ଯାଇଥିଲେ ଆଣିବା ପାଇଁ ମାଛ। ମାଛ ଆସିଛି, ଆଜି ସଣ୍ଡେରେ ମାଛ ହେବ। ଆଉ ତ ଏଇଠି ଜେଜେମା ବସିକି ଆମର ମୁଗ କୋଳଥ ଭାଜୁଛନ୍ତି। ତ ମାଆଙ୍କର ମୋର କଥା ଚାଲିଛି ଆଉ କୋଳଥ ଭଜା ଚାଲିଛି। ମା ଏଇଠି ବସିଛନ୍ତି, କୋଳଥ ଭାଜୁଛନ୍ତି, ମୋର କଥାବାର୍ତ୍ତା ଚାଲିଛି। ଆକ୍ଚୁଆଲି ମା ମୁଗ ଆଉ କୋଳଥକୁ ଭାଜି ଦିଅନ୍ତି, ଚୁରା ହୁଏ, ମମି ହେରିକା ସବୁ ଚୁରି ଦିଅନ୍ତି। କିନ୍ତୁ ଜେଜେମା ଚୁଲି ପାଖରେ ଚୁଲିରେ ସକାଳୁ ଗାଧେଇକି ବସିକି ଗହମ ଆପେଲ୍ ଜୁସ୍ ପିଇ ଦେଇକି ଏଠି ବସିକି ତାଙ୍କର ଚଲେଇଛନ୍ତି କାମ। ତ ଏଠି ଆମ ମାଆଙ୍କର ମୋର କଥାବାର୍ତ୍ତା ଚାଲିଛି। ଏଠି କୋଳଥ ଭଜା ଚାଲିଛି। ତ କୋଳଥ ଭାଜିକି ତାକୁ ଚୁରା ହେବ, ତାପରେ ଚୁରା ହେଇକି ଏଇଟା ଡାଲି ହେବ। ତ ମାଆଙ୍କର ଆକ୍ଚୁଆଲି ଟିକେ କୋଳଥ ଡାଲି ପ୍ରିୟ, ତ ସେଥିପାଇଁ ମା ଟିକେ ଖୁସି ହେଇଯାଉଛନ୍ତି ମାନେ କୋଳଥ। ତ କୋଳଥ ଭାଜିଦେଲେ ଡାଲି ହେବ ବୋଲି ହେବ। ତ ମା ଏଠି କଥାବାର୍ତ୍ତା ଆମର ଚାଲିଛି। ତ ତା ଭିତରେ ଆସିକି ପହଞ୍ଚି ଯାଇଛି ମାଛ। ତ ମାଛଟା ଏଇଠି ଧୁଆ ଧୁଇ ହେଇକି ଭଜା ଭଜି ହେଇକି ତରକାରୀ ହେବ। ତ କ'ଣ ତରକାରୀ ମସଲା ଦିଆହେବ ଏପର୍ଯ୍ୟନ୍ତ କିଛି ମାନେ ଡିସାଇଡ଼୍ ହେଇନି। ତ ଏଇଠି ଖୁଡ଼ି ମାଛ ଧୋଉଛନ୍ତି। ଭଲ ଛୋଟ ଛୋଟ ପିସ୍ ମାଛ ଆଜି, ଛୋଟ ପିସ୍, ବେଶୀ ବଡ଼ ନାହିଁ। ଆଉ କିନ୍ତୁ ଛୁଆଙ୍କ ପାଇଁ ଆଜି ପେଟ ପିସ୍ ନାହିଁ, ବହୁତ ହଇରାଣ। ତ ଏଇଠି ମାଛ ଧୁଆ ହେବ, ଭଜା ହେବ। ତ ଆମର ଏଇଠି ଆସିଯାଇଛି ଭଲ ଫ୍ରେଶ୍ ପରିବା। ତ ବିକି ହାଟକୁ ଯାଇଥିଲେ, ବଢ଼ିଆ ଫ୍ରେଶ୍ ଛନ ଛନ ପୁରା ବନ୍ଧାକୋବି, କ୍ୟାପ୍ସିକମ୍, ସବୁ ଜିନିଷ ପୁରା କଷି କାକୁଡ଼ି, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା, ବିନ୍ସ ସବୁ ଆଣିଛନ୍ତି, ଟମାଟୋ। ତ ଏଇଠି ଆମର ସବୁ ସେଟ୍ ସାଟ୍ କରିକି ଫ୍ରିଜରେ ରଖିଦେବୁ। ତ କୋବି ନାଡ଼ିଟିକୁ ଆମେ କୁନୁର ମୋର କଥା ହେଉଛୁ କି କୁନୁ, କୋବିକୁ ଭାଜିକି ତ ଖାଇବା, ତା ନାଡ଼ିଟା ବଢ଼ିଆ କଷି କଷି ହେଇଛି, ତାକୁ ରାଇ କରିକି ଖାଇବା। ତ ମୁଁ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି ଆମର କୋବି ନାଡ଼ି ରାଇ କେମିତି ହୁଏ। ତ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ଟା ଗୋଟେ କ୍ୟାପ୍ସିକମ୍ ଭିତରେ ଗୋଟେ ରେଡ଼୍ କ୍ୟାପ୍ସିକମ୍ ପଳେଇ ଆସିଛି। ତ ମାନେ ସେଇଟା ପାଚି ଯାଇଛି ଆକ୍ଚୁଆଲି, କିନ୍ତୁ ଆମେ ଭାବିନେବୁ ଯେ ସେଇଟା ରେଡ଼୍ କ୍ୟାପ୍ସିକମ୍ ବୋଲି। ତ କ୍ୟାପ୍ସିକମ୍ ଆସିଛି, ବନ୍ଧାକୋବି, ଫୁଲକୋବି ସବୁ ଆସିଯାଇଛି। ତ ଏଇଠି ଛନ ଛନ ଭେଣ୍ଡିକୁ ଦେଖିକି ମୋର ଇଚ୍ଛା ହେଲା ଟିକେ ଦହି ଭେଣ୍ଡି କରିବା ପାଇଁ। ତ ଦହି ଭେଣ୍ଡି ପାଇଁ ମୁଁ ଏଠି ପୁରା ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ପୁରା ଭେଣ୍ଡି, ଆଉ ଟିକେ ଭୃଷଙ୍ଗ ପତ୍ର, ଟିକେ ଲଙ୍କା, ଆଉ 2ଟା ଲଙ୍କା, ଟିକେ ଅଦା ଗ୍ରେଟ୍ କରିକି ନେଇଛି। ତ ଦହି ଏଠି ରଖିଥିଲି, ତ ବସା ଦହି ପୁରା ବସିକି ଥିଲା, ଘର ବସା ଦହି। ତ ଏଇଟାକୁ ରଖିଦେଲି, ଟିକେ ତେଲ ପକାଇଦେଲି। ତେଲ ଟିକେ ଉଷୁମ ହେଇଗଲା ପରେ ଭେଣ୍ଡିକୁ ତା ଦେହରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଚିଲି ପାଉଡ଼ର ପକାଇ ତାକୁ ଭାଜିଦେଲି। ତ ଦେଖନ୍ତୁ, ଏଠି ସବୁ ମିଶେଇକି ତା ଦେହରେ ବଢ଼ିଆ ଭେଣ୍ଡି ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ କଷି ଭେଣ୍ଡି ଯେହେତୁ ଭଲ ଲାଗିବ ବି। ତ ଏଇଠି ଦେଖନ୍ତୁ, ଟିକେ ଚିଲି ପାଉଡ଼ର, ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଅଳ୍ପ ଟିକେ ଲୁଣ ପକାଇଲି, କାରଣ ଦହିରେ ଆଉ ଟିକେ ଲୁଣ ଆଉ ଚିନି ଯେହେତୁ ଆଡ଼୍ କରିବି। ତ ଏଠି ଟିକେ ହଳଦୀ ପକାଇ ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିକି ତାକୁ ତାୱାରେ ପକେଇକି ଭାଜି ଦେଇକି ତାକୁ ପକେଇଦେବା ଦହିରେ। ତ ଦହି ବାଇଗଣ ଭିଡ଼ିଓ ତ ବନେଇକି ଛାଡ଼ିଛି। ତ ଦହି ଭେଣ୍ଡି ଆପଣ ଯଦି ଛୋଟ ଛୋଟ ଭେଣ୍ଡି ଥିବ ବି ଗୋଟା ମଝିରୁ କାଟିକି ବି ଦହି ଭେଣ୍ଡି କଲେ ସେଇଟା ଭାଜିକି ଟେଷ୍ଟ ଲାଗେ। ତ ଏଇଟା ଯେହେତୁ ଟିକେ ବଡ଼ ଥିଲା, ତ ମୁଁ ସେଇଠୁ କାଟିଦେଲି ତାକୁ, ମାନେ ବଡ଼ ଟିକେ ପିସ୍ କରି କାଟିଦେଲି। ତ ଏଠି ତେଲ ଗରମ ହେଲା ପରେ ପକେଇଦେଲି। ତା ଦେହରେ ଲୁଣ ଆଉ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇ ଦେଇଥିଲି ଯେହେତୁ, ତ ଦହିରେ ମୁଁ ଟିକେ ଲୁଣ ଆଉ ଟିକେ ଚିନି ପକେଇକି ଗୋଳେଇକି ରଖିଦେଲି। ଦେଖନ୍ତୁ, ଏବେ ଟିକେ ଛାଡ଼ିଦେବାକୁ। ଇଏ ଭାଜି ହେଇଗଲା ପରେ ତାପରେ ତାକୁ ଆଡ଼୍ କରିଦେବା ଦହି ସହିତ, ଦହିରେ ପକାଇଦେବା। ତ ଦେଖନ୍ତୁ, ଟିକେ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ କରିଦେଲି, ଟିକେ ସିଝିବ ବି ଭେଣ୍ଡିଟା ନହେଲେ। ତ ଆ ଦେହରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଯେହେତୁ କୁନୁ ଚିନି ପଡ଼ିଲେ ଖାଇବନି, ତ ତା ପାଇଁ ଆଗ କାଢ଼ି ଦେଇକି ତାପରେ ଆମର ଲୁଣ ପକାହେବ। ତ ଦହିଟା ଯେହେତୁ ବସା ଦହି, ପୁରା ବଢ଼ିଆ ସେ ବସିଯାଇଛି ବି। ତ ଏଇଟାକୁ ଗୋଳେଇ, ଲୁଣଟାକୁ ଗୋଳେଇକି ରଖିଦେଲି। ତ ଦେଖିବା, ଏପଟେ ଆମର ମାଛ ଝୋଳ ଚାଲିଛି। ତ ଏପଟେ ମାଛ ଝୋଳ ଆଜି ଆମର ହେଲା ସୋରିଷ ଝୋଳ, ସାରୁ, ଆଳୁ, ଟମାଟୋ ପଡ଼ିକି ସୋରିଷ ବଟା ଦିଆ ହେଇକି ଝୋଳ ହେଲା। ତ ଏଇଠି ମାଛ ସବୁ ଯାକ ଭଜା ହେଇକି ରଖା ହେଇଯାଇଛି, ଏପଟେ ଝୋଳ ହେଉଛି। ତ ଏଇଠି ମା ବସିକି ମସଲା କଷୁଛନ୍ତି। ତ ଏଇଠି ସୋରିଷ, ଜିରା, ଲଙ୍କା, ରସୁଣ ପଡ଼ିକି ମସଲା ବଟା ହେଇକି ଏଠି ଆଳୁ ଆଉ ସାରୁ ପଡ଼ିକି ତରକାରୀ ହେଲା। ତ ମୋର ଏଇଠି ହେଇଗଲାଣି ଟିକେ ଭେଣ୍ଡି, ତ ତାକୁ ଏପଟ ସେପଟ ଟିକେ କରିଦେଇ ଆଉ ଟିକେ ପୋଡ଼ ପୋଡ଼ କରିକି ଭାଜିଦେବା। ତ ଏଇଠି ଟିକେ ଭେଣ୍ଡିକୁ ଲେଉଟେଇ ଦେଲି ମୁଁ। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ପୁରା ବଢ଼ିଆ ଦେଖାହେଉଛି। ତ ଆହୁରି ଗ୍ରୀନ୍ ଦେଖାହେଉଛି, ଫୋନ୍ର ଫ୍ଲାସ୍ ଲାଇଟ୍ ପାଇଁ ସେ ଆହୁରି ପୁରା ଗ୍ରୀନ୍ ଦେଖାହେଉଛି। ଭାଜି ହେଲା ଭଳିଆ ବି ଟୋଟାଲି ବି ଦେଖାହେଉନି। ଏପଟେ ମୋର ଭେଣ୍ଡି ଭାଜି ହେଇଗଲା ପରେ ତାକୁ କାଢ଼ିଦେଲି। ଭଲସେ ଭାଜି ହେଇଯାଇଥିଲା। ତାପରେ ତାକୁ କାଢ଼ିକି ଦହିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ବଢ଼ିଆ ଦେଖାହେଉଛି ପୁରା। ତ ଏଇଠି ଦହିରେ ଆଡ଼୍ କରିଦେଲା ପରେ ଏବେ ଟିକେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ମୁଁ ଏଠି ଟିକେ ତାୱା ତ ଗରମ ଥିଲା, ଟିକେ ଟିକେ ରିଫାଇନ୍ ତେଲ ପକାଇଦେଲି। ତ ତା ଦେହରେ ଟିକେ ଫୁଟଣ, ଜିରା ଆଉ ସୋରିଷ ମିଶେଇକି ପକେଇଲି, ତାକି ତା ସ୍ମେଲଟା ଭଲ ଆସିବ। ତ ପକେଇ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ପକେଇ ଦେଇ ତାକୁ ଟିକେ ଭାଜିଦେଲି। ଦେଖନ୍ତୁ, ଛୁଙ୍କଟା ପୁରା, ଛୁଙ୍କ ଦହି ବାଇଗଣ ହଉ କି ଭେଣ୍ଡି ଆମ ଭେଣ୍ଡି ଦହି ହଉ, ଯଦି ଛୁଙ୍କଟା ଭଲସେ ନ ଦିଆ ହୁଏ ତ ଭଲ ଲାଗେ ନା। ତ ଏଇଠି ମୋର ଶୁଖିଲା ଲଙ୍କା ଟିକେ ଭାଜିଲା ପରେ 2ଟା କଞ୍ଚା ଲଙ୍କା ପକେଇଦେଲି। ଟିକେ ଅଦା ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ପକେଇଦେଲି। ତ ଭୃସଙ୍ଗ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ବି ପକେଇଦେଲି। ତ ଏଇଟା ଛୁଙ୍କ ହେଇଗଲା ଆମର ରେଡ଼ି। ତ ତା ଦେହରେ ପକେଇଦେବା, ଏବେ ଦହିରେ ଛୁଙ୍କଟାକୁ ଆଡ଼୍ କରିଦେବା। ତ ବଢ଼ିଆ ବାସୁଛି ବି, ବଢ଼ିଆ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ସ୍ମେଲଟା ପୁରା ଅଲଗା ପ୍ରକାର ଆସୁଛି। ତ ଏଇଠି ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ତ ତା ଦେହରେ ପକେଇଦେବା, ଦହିରେ ଆଡ଼୍ କରିଦେଲି। ତ ଏବେ ହେଇଗଲା ମୋର ଦହି ଭେଣ୍ଡି ରେଡ଼ି। ତ ଏଇଠି ଦେଖନ୍ତୁ, ଆଜି ଆମର ମାଛ ଝୋଳ ଭାତ ହେଇଥିଲା, କିନ୍ତୁ ମୋତେ ଇଚ୍ଛା ହେଲାନି ମାଛ ଭାତ ଝୋଳ ଖାଇବା ପାଇଁ। ତ ଏଇଠି ଆମର ଟିକେ ଆଣିଥିଲେ ବିକି ବିରିୟାନୀ। ତ ଏଇଠି ଦହି ଭେଣ୍ଡି ସବୁ ଜିନିଷ ଟିକେ ନେଇ ଆସିଛି। ତ ଏଇଠି କଚୁମ୍ବର ରଖିଦେଇଛି ପ୍ଲେଟ୍ରେ, ଗୋଟେ ଖଣ୍ଡ ମାଛ ନେଇ ଆସିଛି, ଟିକେ ଶାଗ ଭଜା, ମୂଳା ଭଜା ବି ଆଣିଛି, ଖାଇଦେବି। ତ ଏଇଠି ଖାଇଦେଲା ପରେ ସନ୍ଧ୍ୟାବେଳେ ଆମେ ଟିକେ କରିବୁ ବାରମଜା। ତ ବାରମଜା ପାଇଁ ମଟର ସିଝେଇ ଦେଇଛୁ। ଏଠି ପିଆଜ, କାକୁଡ଼ି, ଟମାଟୋ କାଟି ଦେଇଛି। ତ ଏଇଠି ଟିକେ ଚାଟ୍ ମସଲା, ଟିକେ ତେନ୍ତୁଳି ଆଉ ଧଣିଆ ପତ୍ର ସବୁ ରଖିଦେଲା ପରେ ଟିକେ ନଖ ଉଷୁମ ପାଣିରେ ମୁଁ ତେନ୍ତୁଳିକୁ ଭେଦେଇକି ଚକୁଟି ଦେଲି। ଚକୁଟି ଦେଲା ପରେ ତା'ର ରସଟା ବାହାରିଗଲା ପରେ ତା ଦେହରେ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଇ ତାକୁ ରଖିଦେଲୁ ସାଇଡ଼୍ କରିକି। ତାପରେ ଯେଉଁ ସିଝା ହେଇଥିବା ମଟର ହେଇଗଲାଣି ରେଡ଼ି। ତା ଦେହରେ କଟା ହେଇଥିବା ଟମାଟୋ ପକାଇଦେଲୁ, କଟା ହେଇଥିବା ପିଆଜ, ଛୋଟ ଛୋଟ କରି କାକୁଡ଼ି କାଟିକି ରଖିଥିଲି ପତଲା ପତଲା, ତାକୁ ପକାଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କା, ତା ଦେହରେ ଯେଉଁ ଧଣିଆ ପତ୍ର କାଟିକି ରଖିଥିଲି ତାକୁ ଦେଇ ଆଡ଼୍ କରିଦେଲୁ। ତ ଏଇଠି ଆଡ଼୍ କରିଦେଲା ପରେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଇଟା ଟିକେ ସନ୍ଧ୍ୟାବେଳିଆ ମାନେ ଥଣ୍ଡା ଥଣ୍ଡା ପାଗରେ ଖାଇଲେ ତ ବଢ଼ିଆ ହିଁ ଲାଗିବ। ତ ଏଇଟା ଆମର ସଡନଲି ପ୍ଲାନ୍ ହେଲା। ତ ଏଇଠି ଦେଖନ୍ତୁ, ଟିକେ ଚାଟ୍ ମସଲା ଆଡ଼୍ କରିଦେଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଯେହେତୁ କାକୁଡ଼ିରେ ହେରିକାରେ ଟିକେ ଲୁଣ ନ ପଡ଼ିଲେ ହେବନି, କିନ୍ତୁ ମଟର ସିଝାରେ ଆମେ ଲୁଣ ପକାଇଥିଲୁ। ତ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଚାହିଁଲେ ଆ ଦେହରେ ଟିକେ ଆଳୁ ସିଝେଇକି ବି ଆଡ଼୍ କରିପାରିବେ। ତ ଯେହେତୁ ଆମର ଅନଫର୍ଚୁନେଟଲି ଆଳୁ ପକାଇ ନଥିଲୁ, ତ ଏଥିରେ ଆଳୁ ନଥିଲା, ନହେଲେ ଆଳୁ ପଡ଼ିଲେ ଟିକେ ଭଲ ଲାଗିବ ବି। ତ ଏଠି ଟିକେ ଜିରା ଗୁଣ୍ଡ, ଚାଟ୍ ମସଲା, ଟିକେ ଲୁଣ ପକାଇ ଦେଇ ଆକୁ ଦେଲୁ, ପୁରା ମିକ୍ସ କରିଦେଲୁ। ତା ଉପରେ ତା ଦେହରେ ଖଟା ପାଣି ଟିକେ ପକାଇକି, ମାନେ ଖଟା ଖଟା ତେନ୍ତୁଳି ପାଣି ପକାଇକି ତାପରେ ଖାଇବା ଗରମା ଗରମ ବାରମଜା। ତ ପୁରା ବାମ୍ଫ ବାହାରୁଛି ଆଉ ତା ସ୍ମେଲଟା ବି ପୁରା ଅଲଗା ପ୍ରକାର ଆସୁଛି, ବଢ଼ିଆ ଟେଷ୍ଟ ଦେଖାହେଉଛି। ତ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଗୋଳାଗୋଳି କରିକି ତ ଚାଲନ୍ତୁ ଟିକେ ଖଟା ପାଣି ପକାଇ ଦେଇ ତ ୱାର୍ଲଡ଼ କପ୍ ଏନ୍ଜୟ କରିବା। ତ ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମାନେ ଅଛି ମ୍ୟାଚ୍। ତ ଆମର ତ 2ଟା ବେଳୁ ଦେଖା ଚାଲିଛି, ଖିଆପିଆ ଚାଲିଛି। ତ ଯେହେତୁ ଆଜି ତ ଇଣ୍ଡିଆ ହାରିବ ହିଁ ୱାର୍ଲଡ଼ କପ୍, ତ ଦେଖାଯାଉ, I Hope କ'ଣ ଚାଲିଛି। ତ ଏଇଠି ଆମର ମ୍ୟାଚ୍ ଚାଲିଛି, ଦେଖନ୍ତୁ। ସମସ୍ତେ ଆଜି ପୁରା ଟେନସନ୍ ଘରେ ଇଣ୍ଡିଆ ହାରିଯିବ ବୋଲି। ତ ଏଇଠି ଆମର ମ୍ୟାଚ୍ ଦେଖା ସରିଲା ପରେ ଏଇଠି ଆମର କୋବି ଟିକେ ଭଜା ହେବ। ତ ଏଇଠି ଯେଉଁ ସକାଳୁ କୋବି ଆସିଥିଲା, କୋବି, ଫ୍ରେଶ୍ କୋବି, ଆଳୁ, ଟିକେ କ୍ୟାପ୍ସିକମ୍, ପିଆଜ ପକେଇବୁ, ତାକୁ ଟିକେ ଭଜା ଭଜି ଚାଲିଛି। ତ ଆଜି ଡିନରରେ ଆମର ରୁଟି, ଭଜା, କ୍ୟାପ୍ସିକମ୍, ଆଳୁ, ପିଆଜ, କୋବି ଭଜା ଆଉ ଟମାଟୋ ବାଇଗଣ ଟିକେ ଭଜା ହେଇକି ସେଇଟା ଚକୁଟା ହେବ, ଖିଆ ହେବ। ତ ଏଇଠି ଆମର ଫାଷ୍ଟ କୋବିଟାକୁ ଭାଜି ଦେଉଛୁ, ତାପରେ ଟମାଟୋ ବାଇଗଣଟା ଚକଟା ହେବ। ଦେଖିବେ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବୁ କେମିତି ଆମର ଟମାଟୋ ବାଇଗଣ ଚକଟା ରୁଟି ସହିତ ଆମକୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଏଇଠି କୁନୁ ଫାଷ୍ଟ ବାଇଗଣକୁ କାଟିକି ତାକୁ ଭାଜୁଛି, ତାପରେ ମୁଁ ଏଠି ଟମାଟୋକୁ କାଟିକି ରେଡ଼ି କରି ରଖିଦେଇଛି। ତ ଟମାଟୋ ବାଇଗଣ ଚକଟା ହେବ, କଟା ହେଇକି ମାନେ ଭଜା ହେଇକି। ତ ଏଇଠି ଆମର ହେଇଗଲାଣି ବାଇଗଣ। ବାଇଗଣ ପରେ କୁନୁ ଏଠି ଟମାଟୋ ପକାଇଦେଲା। ତ ଟମାଟୋ ଭଜା ହେଇଗଲା ପରେ, ଯେହେତୁ ଗରମ ଥିଲା ଆଉ ଆମକୁ ବି ଭୋକ ଭୋକ କରିଥିଲା, ସେଥିପାଇଁ ଆମେ ତା ଦେହରେ ପୁରା ଲୁହା ଖଡ଼ିକାରେ ତାକୁ ପୁରା ଭଲସେ ଚକୁଟି ଦେଲା ପରେ ତାପରେ ଏଠି ହାତରେ ଲଙ୍କା ଦଳୁଛି। ତ ଲଙ୍କା, ପିଆଜ, ଧଣିଆ ପତ୍ର, ଯେହେତୁ ଆମର ସୋରିଷ ତେଲରେ ଭଜା ହେଇଥିଲା, ତ ଏଠି ସୋରିଷ ତେଲ ଆମେ ଆଡ଼୍ କରିନୁ ଆଉ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏଇଟା ପୁରା ଗରମ ଗରମ ରୁଟି ସହିତ ଭାତ।